ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟରର ରେଜଲ୍ଟ ଯେଉଁ ଆସିବ, 2026ର +3 ସିକ୍ସ ସେମିଷ୍ଟରର ରେଜଲ୍ଟ ଯେଉଁ ଆସିବ, ସେଇଥିରେ ଆପଣମାନଙ୍କର ଗୋଟେ ଡିଷ୍ଟିଂସନ୍ ମିଳୁଛି। ଠିକ୍ ଅଛି? ଡିଷ୍ଟିଂସନ୍ ପ୍ରାୟ ପିଲା ଜାଣିଛନ୍ତି, ଯେଉଁମାନେ ବି ଜାଣିନାହାନ୍ତି ମୁଁ ସେ କଥା କହିଦେଉଛି। କାରଣ ଏଇଟା ଆପଣମାନେ କହିବେ କି ଆମର ବ୍ୟାକ୍ ଲାଗିନି, ହେଲା, ବ୍ୟାକ୍ ଲାଗିନି। ବ୍ୟାକ୍ ଲାଗିଛି ଯଦି ଡିଷ୍ଟିଂସନ୍ ମିଳିବନି, ବ୍ୟାକ୍ ଲାଗିନି ଯଦି ଡିଷ୍ଟିଂସନ୍ ମିଳିବ। ଏଇଟା ହେଉଛି ପିଲାଙ୍କର ମାନେ ପ୍ରଥମ ଧାରଣା। ଠିକ୍ ଅଛି? କିନ୍ତୁ ଏଇଠି ମୁଁ ସମସ୍ତଙ୍କୁ କ୍ଲିଅରଲି କହିବାକୁ ଚାହିଁବି ଯେ ବ୍ୟାକ୍ ନ ଲାଗିଥିଲେ ମଧ୍ୟ ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ ନାହିଁ। ଠିକ୍ ଅଛି? କାହିଁକି, କେଉଁଥିଲାଗି ଆଉ ପିଲାଙ୍କୁ ମଧ୍ୟ ମିଳିନି। ପୂର୍ବ କଥା ଯଦି ଦେଖିବା, 2024-23 ଏବଂ 2025 ପାସ୍ ଆଉଟ୍ ପିଲାମାନଙ୍କର ମଧ୍ୟ ସେଭଳିଆ ପ୍ରୋବ୍ଲେମ୍ ହେଇଛି। ହେଲା, ଏବେଠାରୁ ଆପଣମାନେ ଜାଣି ନିଅନ୍ତୁ। ଯଦି ଭିଡ଼ିଓକୁ ଆପଣମାନେ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁ ନାହିଁ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଏ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଆପଣମାନଙ୍କର ଯେଉଁ ଡିପାର୍ଟମେଣ୍ଟର ଗ୍ରୁପ୍ ରହିଥିବ, ସେ ଗ୍ରୁପ୍ରେ ଟିକେ ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିବା ନିହାତି ଆବଶ୍ୟକ। ହେଲା, ଆପଣମାନେ ଭାବି ଦେଉଛନ୍ତି କି ମୋର ତ ବ୍ୟାକ୍ ଲାଗିନି, ମୋତେ ଡିଷ୍ଟିଂସନ୍ ମିଳିଯିବ, ମୋର ତ ତାର ତ ବ୍ୟାକ୍ ଲାଗିଛି, ତାକୁ ଡିଷ୍ଟିଂସନ୍ ମିଳିବନି, ଏଭଳି ମନୋଭାବ ସବୁ ରହିଛି। ହେଲା କି? କିନ୍ତୁ ଏଇଟା ହେଉଛି ଗୋଟେ ମାନେ ଭୁଲ ଧାରଣା। କାହିଁକିନା ବ୍ୟାକ୍ ନ ଲାଗିଥିବା ପିଲାଙ୍କୁ ମଧ୍ୟ ଡିଷ୍ଟିଂସନ୍ ମିଳୁନାହିଁ। କାହିଁକି ମିଳୁନାହିଁ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ନ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କାରଣ ଯେତେବେଳେ ବି +3 ସିକ୍ସ ସେମିଷ୍ଟର ରେଜଲ୍ଟ ଆପଣମାନଙ୍କର ଆସିବ, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସର୍ବପ୍ରଥମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି, ସମସ୍ତେ ଯାଇକି ଜଏନ୍ ହେଇଯିବେ। ଠିକ୍ ଅଛି? ତ ପ୍ରଥମ କଥା ହେଉଛି, ଇଏ ଯେଉଁ ଡିଷ୍ଟିଂସନ୍ କ'ଣ, ଡିଷ୍ଟିଂସନ୍ କାହାକୁ ମିଳୁଛି, କାହାକୁ ମିଳୁନି, କାହିଁକି ମିଳୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦେଉଛି। ଠିକ୍ ଅଛି? ପ୍ରଥମେ ଦେଖିବା ଯେ ଡିଷ୍ଟିଂସନ୍ କ'ଣ। ଏ ଯେଉଁ ଡିଷ୍ଟିଂସନ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ, କେବଳ ଆଉ କେବଳ ଗୋଟିଏ କ'ଣ ପ୍ଲସ୍ ପଏଣ୍ଟ। ହେଲା, ଡିଷ୍ଟିଂସନ୍ କେବଳ ଗୋଟିଏ ପ୍ଲସ୍ ପଏଣ୍ଟ। ତ ଏଇଟା କାହାକୁ ମିଳିବ? ହେଲା, ଏ ଭିଡ଼ିଓଟା ସମସ୍ତଙ୍କ ପାଇଁକି ଇମ୍ପୋର୍ଟାନ୍ସ ରହିବ। ହେଲା, ସବୁ ୟୁନିଭର୍ସିଟି ଅଟୋନମସ୍ କଲେଜର ପିଲାମାନଙ୍କ ପାଇଁକି ଏଇଟା ଇମ୍ପୋର୍ଟାନ୍ସ ରହିବ। କେବଳ ଉତ୍କଳ ୟୁନିଭର୍ସିଟି କଥା ନୁହେଁ କି ବ୍ରହ୍ମପୁର ୟୁନିଭର୍ସିଟି କଥା ନୁହେଁ କି ରାଜେନ୍ଦ୍ର ୟୁନିଭର୍ସିଟି କଥା ନୁହେଁ କି ରମାଦେବୀ କଥା ନୁହେଁ କି ବ୍ରହ୍ମପୁର କଥା ନୁହେଁ, ଏ ସବୁ university, all university and autonomous college ପିଲାଙ୍କ ପାଇଁକି ମୋଷ୍ଟ ଇମ୍ପୋର୍ଟାନ୍ସ ରହିବ। ହେଲା, ତ ପ୍ରଥମେ ଜାଣିଦିଅନ୍ତୁ, ଡିଷ୍ଟିଂସନ୍ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ହେଲା, ଡିଷ୍ଟିଂସନ୍ ଗୋଟିଏ ପ୍ଲସ୍ ପଏଣ୍ଟ। ଏଇଟା କେଉଁ ଅନର୍ସର ପିଲାମାନଙ୍କୁ ମିଳିବ? ସବୁ ଅନର୍ସ ପିଲାମାନଙ୍କୁ ମିଳିବ। ହେଲା, ସାଇନ୍ସ ଷ୍ଟ୍ରିମ୍ କଥା ଯଦି ଦେଖିବା, ସାଇନ୍ସରେ ଯେତେ ସାରା ସବୁ ମାନେ ଅନର୍ସ ଗୁଡ଼ିକ ରହିଛି, ଯେମିତିକି ମ୍ୟାଥମେଟିକ୍ସ ହଉ, ବଟାନି ହଉ, କେମିଷ୍ଟ୍ରି ହଉ, ଫିଜିକ୍ସ ହଉ କିମ୍ବା ଆପଣମାନଙ୍କର ଜୁଲୋଜି ହଉ, ହେଲା, ଯେତେ ସାରା ମ୍ୟାଥମେଟିକ୍ସ ଆମର ରହିଛି, ସାଇନ୍ସର ଯେତେ ସାରା ସବୁ ରହିଛି ସବଜେକ୍ଟ ଗୁଡ଼ିକ ବା ଅନର୍ସ ଗୁଡ଼ିକ, ସବୁ ପିଲାମାନଙ୍କୁ ମିଳିବ। ସେଭଳି ଆମେ ଯଦି ଦେଖିବା ଆର୍ଟ୍ସ କ୍ଷେତ୍ରରେ, ଆର୍ଟ୍ସର ମଧ୍ୟ ଯେମିତିକି ବିଭିନ୍ନ ପ୍ରକାରର ଅନର୍ସ ରହିଛି, ଏଜୁକେସନ୍ ଅନର୍ସ ହଉ, ହିଷ୍ଟ୍ରି ଅନର୍ସ ହଉ, ଓଡ଼ିଆ ଅନର୍ସ ହଉ, ପଲିଟିକାଲ ସାଇନ୍ସ ଅନର୍ସ ହଉ, ତାପରେ ଆମର ସାଇକୋଲୋଜି ଅନର୍ସ ହଉ, ଫିଲୋସଫି ହଉ, ସାଂସ୍କ୍ରିଟ ହଉ, ଯେତେ ସାରା ଜୋଗ୍ରାଫି ହଉ, ହେଲା, ଯେତେ ସାରା ସାଇନ୍ସର ଆଉ ଆର୍ଟ୍ସର ସବଜେକ୍ଟ ଗୁଡ଼ିକ ରହିଲା ଏବଂ କମର୍ସ ପିଲାମାନଙ୍କୁ ମଧ୍ୟ ଏଇ ଯେଉଁ ଡିଷ୍ଟିଂସନ୍ ଇଏ ମଧ୍ୟ ମିଳିବ। ତ ଏଇଟା କେତେବେଳେ ମିଳିବ? ଯେତେବେଳେ ସିକ୍ସ ସେମିଷ୍ଟର ରେଜଲ୍ଟଟା ହିଁ ପ୍ରକାଶ ପାଇବ, ସେଇ ସମୟରେ ଆପଣମାନଙ୍କର ହିଁ ଲେଖାଯାଇଥିବ ଯେ ଡିଷ୍ଟିଂସନ୍ ଆପଣଙ୍କୁ ମିଳିଛି କି ନାହିଁ। ହେଲା, ସେଇ ସମୟରେ ହିଁ ଜାଣିପାରିବେ। କାହିଁକିନା ସିକ୍ସ ସେମିଷ୍ଟର ରେଜଲ୍ଟଟା ହେଉଛି ଆପଣମାନଙ୍କର ଫାଇନାଲ୍ ରେଜଲ୍ଟ ବା ଆପଣଙ୍କୁ ସେଇ ସମୟରେ ମାନେ ମାର୍କସିଟ୍ ମିଳିବ ବା ସାର୍ଟିଫିକେଟ୍ ମିଳିବ। ହେଲା, କାରଣ 3 ବର୍ଷ କମ୍ପ୍ଲିଟ୍ କଲେ, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତାପରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ସେଇଥିରେ ମେନସନ୍ ଥିବ ଆପଣଙ୍କୁ ଡିଷ୍ଟିଂସନ୍ ମିଳିଛି କି ନାହିଁ ମିଳିଛି। ତ ଡିଷ୍ଟିଂସନ୍ ପ୍ରଥମେ କହିଲି, ଇଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ତ ଏବେ ଦେଖିବା ଇଏ କାହାକୁ ମିଳିବ। ଆର୍ଟ୍ସ ପିଲାମାନଙ୍କୁ ମିଳିବ ବୋଲି କହିଦେଲି ଏବଂ ସାଇନ୍ସ ପିଲାମାନଙ୍କୁ ମିଳିବ ବୋଲି କହିଲି, ତା ସହିତ କମର୍ସ ପିଲାମାନେ ଯେଉଁମାନେ ବି ରହିଲେ, କମର୍ସ ଷ୍ଟ୍ରିମ୍ର ପିଲାମାନଙ୍କୁ ମଧ୍ୟ ମିଳିବ ବୋଲି କହିଦେଲି। ହେଲା, ସବୁ ଅନର୍ସ ପିଲାମାନଙ୍କୁ ମିଳିବ। ତ ଏବେ ଦେଖିବା, ଆର୍ଟ୍ସର ବିଭିନ୍ନ ସାରା ସବଜେକ୍ଟ ରହିଛି, ବିଭିନ୍ନ ସାରା ଅନର୍ସ ରହିଛି, ସାଇନ୍ସର ବିଭିନ୍ନ ସାରା ଅନର୍ସ ରହିଛି ଏବଂ କମର୍ସର ମଧ୍ୟ ରହିଛି। ତ ଏବେ ଦେଖିବା କାହାକୁ ମିଳିବ। ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ଆମେ ଯଦି ଦେଖିବା, 32 କିମ୍ବା 40, 50 ଏଭଳି ଆମର ପିଲାମାନେ ରହିଛନ୍ତି ବା ଗୋଟେ ଗୋଟେ ଡିପାର୍ଟମେଣ୍ଟରେ ମଧ୍ୟ 15ରୁ 20 ଭିତରେ ଏମିତି ପିଲାମାନେ ରହିଛନ୍ତି। ତ ସମସ୍ତଙ୍କୁ ମିଳିବ କି? ଗୋଟେ ପ୍ରଶ୍ନ ଉଠୁଛି, ସମସ୍ତଙ୍କୁ ଏଇଟା ମିଳିବ କି? ଏଇଟା ମୁଁ କ୍ଲିଅରଲି କହିଦେବାକୁ ଚାହିଁବି, ସମସ୍ତଙ୍କୁ ଏଇଟା ମିଳିବ ନାହିଁ। କାହିଁକି ମିଳିବନି, ସେଇଟା ମଧ୍ୟ ମୁଁ ଆଲୋଚନା କରିକି କହିବି। ଓକେ, ତ ଦେଖନ୍ତୁ କାହିଁକି ମିଳିବନି। ପ୍ରଥମ କଥା ହେଉଛି, ଯଦି କୌଣସି ସେମିଷ୍ଟର, ଯେଉଁଟା ଆପଣମାନେ ଜାଣିଛନ୍ତି କି ଯଦି କୌଣସି ସେମିଷ୍ଟରରେ ଗୋଟେ ପେପର ହେଉନା କାହିଁକି ଆମର ବ୍ୟାକ୍ ଲାଗିଛି, ତାହେଲେ ଆମକୁ ଆଉ ଡିଷ୍ଟିଂସନ୍ ମିଳିବ ନାହିଁ। ହେଲା, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯଦି ବ୍ୟାକ୍ ଲାଗିଛି ତାହେଲେ ଡିଷ୍ଟିଂସନ୍ ମିଳିବନି। କିନ୍ତୁ ମୁଁ ଏଇଠି କହିଦେବାକୁ ଚାହିଁବି, ଯଦି ବ୍ୟାକ୍ ଲାଗିନି, ଯଦି ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ବ୍ୟାକ୍ ଲାଗିନାହିଁ, ତାହେଲେ ମଧ୍ୟ ଆପଣମାନଙ୍କୁ ଡିଷ୍ଟିଂସନ୍ ମିଳିବନି। ତାହେଲେ ମଧ୍ୟ ଆପଣମାନଙ୍କୁ ଡିଷ୍ଟିଂସନ୍ ମିଳିବନି। ତାହେଲେ ଡିଷ୍ଟିଂସନ୍ଟା କେଉଁଟାକୁ ଲକ୍ଷ୍ୟ କରିକି ଦିଆହେଉଛି? ଡିଷ୍ଟିଂସନ୍ ପ୍ରଥମ କଥା ହେଉଛି, ତୁମେ ତୁମର ଅନର୍ସ ପେପର୍ ଯେଉଁ ରହିଛି, ଠିକ୍ ଅଛି, ଅନର୍ସ ପେପରରେ ପ୍ରାୟତଃ ଏ ପ୍ଲସ୍ କିମ୍ବା ଓ ଏ ଏଇଭଳି ଗ୍ରେଡ଼୍ ରହିଥିବ। ଅନର୍ସ ପେପର୍ କଥା କହୁଛି। କେଉଁ ସେମିଷ୍ଟରରେ? ପ୍ରତ୍ୟେକ ସେମିଷ୍ଟରରେ। ହେଲା, ବି ପ୍ଲସ୍ ରହିଲେ ମଧ୍ୟ ପିଲାମାନଙ୍କୁ ମିଳୁଛି ଏବଂ ବି ରହିଲେ ମଧ୍ୟ ଡିଷ୍ଟିଂସନ୍ ପିଲା ହାସଲ କରିଛନ୍ତି। ହେଲା, ବି ବି ପ୍ଲସ୍ ରଖିକି ମଧ୍ୟ ପିଲା ହାସଲ କରିଛନ୍ତି, ଯେଉଁଟାକି ମୁଁ ମଧ୍ୟ ପ୍ରୁଫ୍ ଆପଣମାନଙ୍କୁ ଦେଖାଇ ପାରିବି। ହେଲା, ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ବି ଆସିବ, ମୁଁ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇ ପାରିବି। ଓକେ, ତ A plus, A O B plus B ଏଭଳି ମାର୍କ ଯଦି ଆପଣମାନଙ୍କର ରହିଛି, ଏଭଳି ଗ୍ରେଡ଼୍ ଯଦି ଆପଣମାନେ ପାଇଛନ୍ତି, ତାହେଲେ ଆପଣମାନଙ୍କୁ ଡିଷ୍ଟିଂସନ୍ ମିଳିବ। ସେ ପୁଣି କେଉଁ ସେମିଷ୍ଟରରେ? ପ୍ରତ୍ୟେକ ସେମିଷ୍ଟରରେ। ଆଜି ପର୍ଯ୍ୟନ୍ତ 5ଟା ସେମିଷ୍ଟର ଆପଣମାନଙ୍କର ହେଇଛି, 6ଟା ସେମିଷ୍ଟର ହେଇଗଲାଣି। ହେଲା, 6 ନମ୍ବର ସେମିଷ୍ଟର ହେଇଗଲାଣି, କିନ୍ତୁ 5ଟା ସେମିଷ୍ଟରର ରେଜଲ୍ଟ ଆପଣମାନଙ୍କର ଆସିଛି। ତ ଦେଖିନେବେ, ଯଦି କୌଣସି ସେମିଷ୍ଟରରେ ଅନର୍ସ ପେପର ଗୁଡ଼ିକରେ ଆପଣମାନଙ୍କର ପ୍ରାୟତଃ ସି ଡି, ସି ଡିରେ ଯେଉଁମାନେ ଜଷ୍ଟ ପାସ୍ କରି ଯାଉଛନ୍ତି, ଆପଣମାନେ ପାସ୍ ହେଇଛନ୍ତି, ବ୍ୟାକ୍ ଲାଗିନି, କିନ୍ତୁ ସେଇଭଳି କ୍ଷେତ୍ରରେ ଆପଣମାନଙ୍କୁ ମିଳିବନି, ଡିଷ୍ଟିଂସନ୍ ମିଳିବନି। ହେଲା, ତାମାନେ ଜାଣନ୍ତୁ, ଯଦି ଅନର୍ସ ପେପର ଗୁଡ଼ିକ ସି ଡି ପ୍ରାୟତଃ ହେଇଯାଇଛି, ତାହେଲେ ଆପଣମାନଙ୍କୁ ଡିଷ୍ଟିଂସନ୍ ମିଳିବନି। ହେଲା, ଗୋଟେ ପେପର ବି ଯଦି ଡି ହେଇଯାଇଛି, କେଉଁ ସେମିଷ୍ଟରରେ? ଫାଷ୍ଟ ସେମିଷ୍ଟରରୁ ଆରମ୍ଭ କରିକି ସିକ୍ସ ସେମିଷ୍ଟର। ତ ଆଜି ପର୍ଯ୍ୟନ୍ତ ଆପଣମାନେ କହିବେ କି ଆମର ଏ ପ୍ଲସ୍, ଓ ବି ପ୍ଲସ୍ ଏମିତି ତ ମାର୍କ ରହିଛି, ତାହେଲେ ଠିକ୍ ଅଛି, ଆମକୁ ମିଳିଯିବ। କିନ୍ତୁ ଏଇ ଯେଉଁ ସିକ୍ସ ସେମିଷ୍ଟର, ୟାକୁ ମଧ୍ୟ ଦେଖିବାକୁ ଆବଶ୍ୟକ। ସିକ୍ସ ସେମିଷ୍ଟରରେ ମଧ୍ୟ କ'ଣ ହେଇଥିବ ନା ସବୁ ପେପରରେ ପ୍ରାୟତଃ A plus, A O B plus ଏଇଭଳି ସବୁ ଗ୍ରେଡ଼୍ ଆପଣମାନେ ପାଇଥିବା ଆବଶ୍ୟକ। ତାମାନେ ଜାଣିଦିଅନ୍ତୁ କି ଫାଷ୍ଟ ସେମିଷ୍ଟରରୁ ଆରମ୍ଭ କରିକି ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସବୁ ପେପରରେ, ମାନେ ଆପଣମାନଙ୍କର ଅନର୍ସ ପେପର ହେଉ କିମ୍ବା ଇଲେକ୍ଟିଭ୍ ପେପର ହେଉ, ଏଇସବୁ ପେପରରେ, ଆଉ ଆପଣମାନଙ୍କର କମ୍ପଲସରି ପେପର ମଧ୍ୟ ରହିଛି, ଅନର୍ସ ପେପର, ଇଲେକ୍ଟିଭ୍ ପେପର ଆଉ କମ୍ପଲସରି ପେପର, ଏଇ ତିନିଟା ଯାକ ପେପରରେ ସମସ୍ତଙ୍କର ଯେମିତି A plus, A, B plus, B ଏଇଭଳି ଗ୍ରେଡ଼୍ ରହିଥିବା ଆବଶ୍ୟକ। ସି ଡି ଯଦି ରହିଲା, ତାହେଲେ ଆପଣଙ୍କୁ ମିଳିବନି। ହେଲା, ଡିଷ୍ଟିଂସନ୍ ମିଳିବନି। ଆପଣ କହିବେ ମୋର ଥାର୍ଡ଼ ସେମିଷ୍ଟରରେ ଗୋଟେ ପେପର ସି ହେଇଥିଲା ବା ଇଲେକ୍ଟିଭ୍ ପେପରଟା ସି ହେଇଥିଲା, ତାହେଲେ ମିଳିବନି। ହେଲା, କିନ୍ତୁ କିଛି କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ସିରେ ମଧ୍ୟ ପିଲାଙ୍କୁ ଦିଆଯାଇଛି। କିନ୍ତୁ କଥା ହେଉଛି କ'ଣ, ଏବେ ଗୋଟେ ଇମ୍ପୋର୍ଟାନ୍ସ କଥା କହିବି ଯେ ସି ଡିରେ ମଧ୍ୟ ପିଲାମାନଙ୍କୁ ବେଳେବେଳେ ମିଳିଯାଉଛି। ହେଲା, ସି ଡି ଗ୍ରେଡ଼୍ ହେଲେ ମଧ୍ୟ ପିଲାମାନଙ୍କୁ ବେଳେବେଳେ ମିଳିଯାଉଛି। ଡି ଗ୍ରେଡ଼୍ରେ ତ ପ୍ରାୟ ମିଳେନି, ତଥାପି ମିଳିଛି। ହେଲା, ମୁଁ ସି ଡି ଗ୍ରେଡ଼୍ରେ ମଧ୍ୟ ଦେଖେଇବି ଆପଣମାନଙ୍କୁ, ପ୍ରୁଫ୍ ମଧ୍ୟ ଦେଖେଇ ପାରିବି, ଡିଷ୍ଟିଂସନ୍ ମିଳିଛି। କିନ୍ତୁ ସବୁଠାରୁ ମେନ୍ ଆଉ ଇମ୍ପୋର୍ଟାନ୍ସ କଥା ହେଉଛି, ଆପଣମାନେ ଏବେ ଜାଣିଦେଲେ କି ସବୁ ପେପରରେ ଆମର A plus, A, B plus ଏମିତି ରହିଥିଲେ ଆମକୁ କ'ଣ ଡିଷ୍ଟିଂସନ୍ ମିଳିବ। କିନ୍ତୁ ଏଭଳି ମଧ୍ୟ ଦେଖିବାକୁ ମିଳିଛି କି ଆପଣମାନଙ୍କର ଏ ବି ଓ ରହିଲେ ମଧ୍ୟ ବା ସି ଡି ଗ୍ରେଡ଼୍ ରହିଲେ ମଧ୍ୟ ଡିଷ୍ଟିଂସନ୍ ମିଳେନି। କାହିଁକି ମିଳିନି? ଗୋଟେ ହେଉଛି star mark, very very importance. ଏଇଟା ପ୍ରାୟତଃ କେହି କୁହନ୍ତିନି, ପ୍ରାୟତଃ ପିଲାମାନେ ଜାଣିନାହାନ୍ତି। ଷ୍ଟାର ମାର୍କ ବା ଆକୁ କହିବା ବୋର୍ଡ଼ କେସ୍। ହେଲା, ଷ୍ଟାର ମାର୍କ ବା ବୋର୍ଡ଼ କେସ୍ ଆପଣମାନେ ଚେକ୍ କରିବା ଆବଶ୍ୟକ। ଏବେ ଏ ଭିଡ଼ିଓ ଦେଖିଛନ୍ତି ଏବଂ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିସାରିବା ପରେ ଆପଣମାନେ ଯାଇକି ନିଜ ନିଜର ଯେଉଁ ରେଜଲ୍ଟ ଦେଖୁଛନ୍ତି, ସେ ସାଇଟ୍କି ଯାଇକି ଦେଖିବେ, ଆପଣମାନଙ୍କର ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ବା ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଦେଇକି ପ୍ରଥମେ ଦେଖିନେବେ। ଫାଷ୍ଟ ସେମିଷ୍ଟରରୁ ଫିଫ୍ଥ ସେମିଷ୍ଟର ପର୍ଯ୍ୟନ୍ତ ରେଜଲ୍ଟ ସମସ୍ତଙ୍କର ବାହାରିଛି, ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରିନି। ତ ଏ ଫିଫ୍ଥ ସେମିଷ୍ଟର ପର୍ଯ୍ୟନ୍ତ ଚେକ୍ କରିବେ, କୌଣସି ଗୋଟିଏ ପେପରରେ ଷ୍ଟାର ମାର୍କ ଆପଣଙ୍କର ରହିଛି କି।
କୌଣସି ଗୋଟେ ପେପରରେ ଷ୍ଟାର ମାର୍କ ଆପଣଙ୍କର ରହିଛି କି? ଷ୍ଟାର ମାର୍କଟା କେଉଁଠି ରହୁଛି, କେମିତି ରହୁଛି ଆଉ କାହିଁକି ରହୁଛି, ସେଇଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଭିଡ଼ିଓର ଡେସ୍କ୍ରିପସନ୍, ଏଇ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯାଇକି ଆପଣମାନେ କମେଣ୍ଟସ୍ କରିବେ। ମୁଁ ସେଇ ରିଲେଟେଡ଼ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁକି ଆଣିବି ଆଉ ପ୍ରୁଫ୍ ମଧ୍ୟ ଦେଖେଇବି କେଉଁଠି ଷ୍ଟାର ମାର୍କ ଲାଗିଛି। ହେଲା ତ ଏଇ ଷ୍ଟାର ମାର୍କ ବା ବୋର୍ଡ଼ କେସ୍ କାହିଁକି ଲାଗୁଛି, କେଉଁଠି ଲାଗୁଛି, କେମିତି ଲାଗୁଛି, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଏବେ ଜାଣିଦିଅନ୍ତୁ କି ଏଇ ଯେଉଁ ଷ୍ଟାର ମାର୍କ ଲାଗିଛି ଯଦି, ଆପଣଙ୍କୁ ଡିଷ୍ଟିଂସନ୍ ମିଳିବ ନାହିଁ। ହେଲା, ବହୁତ ପିଲାଙ୍କର ଏଭଳିଆ ପ୍ରୋବ୍ଲେମ୍ ହେଇଛି ଏଇ ଷ୍ଟାର ମାର୍କ ଲାଗି। ମାନେ ଗୋଟେ ଗୋଟେ ପେପରରେ ସେମାନଙ୍କର ବି ପ୍ଲସ୍, ବି ପ୍ଲସ୍ ରଖିଲା ବେଳକୁ ତ ବଢ଼ିଆ ମାର୍କ ରହିଲାଣି, ସେମାନଙ୍କୁ ମିଳିବା କଥା। ସି ରଖିକି ପିଲାଙ୍କୁ ମିଳିଛି, ଡି ରଖିକି ମଧ୍ୟ ଗୋଟେ ଗୋଟେ କ୍ଷେତ୍ରରେ ପିଲାଙ୍କୁ ମିଳିଛି ବୋଲିକି ଦେଖାଯାଇଛି, କିନ୍ତୁ ବି ପ୍ଲସ୍ ରଖିଥିବା ପିଲାଟିକୁ ମିଳିନି। ହେଲା, CGPA ସେ 8.7 ପଏଣ୍ଟ ଏମିତି ରଖିଛି, ତ ବହୁତ ବଢ଼ିଆ CGPA। ମାନେ ଗୋଟେ ଗୋଟେ ପିଲାଙ୍କର 5.6 ପଏଣ୍ଟ ହେଇକି ସେମାନଙ୍କୁ ମିଳିଛି ଡିଷ୍ଟିଂସନ୍, କିନ୍ତୁ 7.8 ପଏଣ୍ଟ ହେଇକି ସେମାନଙ୍କର ଡିଷ୍ଟିଂସନ୍ ନାହିଁ। ତ ଏଇଭଳି କ୍ଷେତ୍ରରେ ଏଇ ବୋର୍ଡ଼ କେସ୍ ହିଁ ରହିଛି ବା ଷ୍ଟାର ମାର୍କ ହିଁ ରହିଛି। ଏଇ ଷ୍ଟାର ମାର୍କ ଯୋଗୁଁ ହିଁ ପିଲାମାନଙ୍କୁ ଡିଷ୍ଟିଂସନ୍ ମିଳୁନାହିଁ। ହେଲା, ତାମାନେ ଜାଣିଦିଅନ୍ତୁ, ଭଲ ମାର୍କ ରହିଥିବ ମାନେ ଭଲ ଗ୍ରେଡ଼୍ ରହିଥିବ, ବ୍ୟାକ୍ କୌଣସି ପେପରରେ କେବେ ବି ଲାଗିନଥିବ, କୌଣସି ସେମିଷ୍ଟରରେ ଲାଗିନଥିବ, ଫାର୍ଷ୍ଟ ସେମିଷ୍ଟର କରିକି ଆରମ୍ଭ କରିକି ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ, ଏବଂ ଷ୍ଟାର ମାର୍କ ଆପଣମାନଙ୍କର ରହିନଥିବ, ତାହେଲେ ଯାଇକି ଆପଣମାନଙ୍କୁ ଡିଷ୍ଟିଂସନ୍ ମିଳିବ। ଅନ୍ୟ କେତେକ କ୍ଷେତ୍ରରେ ମଧ୍ୟ ୟୁନିଭର୍ସିଟି ଯେତେବେଳେ ବି ଦେଉଛି, କିଛି କିଛି କ୍ଷେତ୍ରରେ ସେ ମଧ୍ୟ ଭୁଲ କରିଦେଉଛି। କାହିଁକିନା ଗୋଟେ ଗୋଟେ ପିଲାଙ୍କର ଭଲ ମାର୍କ ରହିଥିବ, କୌଣସି ବ୍ୟାକ୍ ଲାଗିନଥିବ, କୌଣସି ଷ୍ଟାର ମାର୍କ ଲାଗିନଥିବ, ବୋର୍ଡ଼ କେସ୍ ହେଇନଥିବ, ସେଭଳି କ୍ଷେତ୍ରରେ ମଧ୍ୟ ବେଳେବେଳେ ଦେଖିବାକୁ ମିଳିଛି କି ଡିଷ୍ଟିଂସନ୍ ମିଳିନି ବୋଲି। କିନ୍ତୁ ସେଇଟା ଯାଇକି ଆପଣମାନେ ଯେତିକିବେଳେ ଆଉଥରେ କଲେଜରେ କହିବେ, ତାକୁ ନେଇକି ଯେତିକିବେଳେ ସେ ୟୁନିଭର୍ସିଟି ସହିତ କଥାବାର୍ତ୍ତା ହେଇକି ବେଳେବେଳେ ମିଳୁଛି ବୋଲିକି ଶୁଣାଯାଇଛି, କିନ୍ତୁ ପ୍ରାୟତଃ ପିଲାଙ୍କୁ ମିଳିନି। କାହିଁକିନା ଆପଣମାନଙ୍କର ତ ସାର୍ଟିଫିକେଟ୍ ଆସିଥିବ ସେ ସମୟରେ, ଆଉ କେଉଁଠି ମିଳିବ? ଠିକ୍ ଅଛି। ଆଉ ଯଦି ବି ପିଲାମାନେ କିଛି ଡାଉଟ୍ ରହୁଛି, ଆପଣମାନଙ୍କର ବର୍ତ୍ତମାନ କାମ ହେଉଛି କି ଫାର୍ଷ୍ଟ ସେମିଷ୍ଟରରୁ ଫିଫ୍ଥ ସେମିଷ୍ଟର ପର୍ଯ୍ୟନ୍ତ ଯାଆନ୍ତୁ, ଚେକ୍ କରିବେ। ଯଦି ସ୍କ୍ରିନସଟ୍ ରଖିଥିବେ ନିଜ ନିଜର ରେଜଲ୍ଟର, ସେଠି ଦେଖନ୍ତୁ ବୋର୍ଡ଼ କେସ୍ ଆପଣଙ୍କର ଲାଗିଛି କି ବା ଷ୍ଟାର ମାର୍କ ଆପଣଙ୍କର ଲାଗିଛି କି। ଆଉ ଯଦି ସି ଡି ଗ୍ରେଡ଼୍ ହେଇଯାଇଥିବ ତ, ମାନେ ଅଧିକାଂଶ ପେପରରେ ଯଦି ଆପଣଙ୍କର ସି ଡି ଗ୍ରେଡ଼୍ ହେଇଯାଇଥିବ, ତାହେଲେ ତ ମିଳିବନି। ନା ଯଦି ବ୍ୟାକ୍ ଲାଗିଥିବ, କୌଣସି ଗୋଟେ ସେମିଷ୍ଟରରେ ବି ଯଦି କୌଣସି ପ୍ରକାର ବ୍ୟାକ୍ ଲାଗିଥିବ, ତାହେଲେ ତ ମିଳିବନି। ତାମାନେ ଜାଣିଦିଅନ୍ତୁ କି ସେଇଟା ତ ଆପଣମାନେ କନଫର୍ମ, କିନ୍ତୁ ଏବେ ଯାଆନ୍ତୁ ଦେଖିବେ ଷ୍ଟାର ମାର୍କଟା ଆପଣଙ୍କର ରହିଛି କି ନାହିଁ। ଓକେ, ସେଇଟା ଚେକ୍ କରିକି ନିହାତି ଭାବରେ ଆଉ ଯଦି କିଛି ଡାଉଟ୍ ଥିବ, ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।